ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ତ୍ରୁଟିପୂର୍ଣ୍ଣ ଅଭିଯୋଗ କରି ମୁହାଁମୁହିଁ ହୋଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ ଏବଂ ଛାତ୍ର ଓ ଅଭିଭାବକ ସଂଘ। ନ୍ୟାୟ ଦାବି କରି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଛନ୍ତି। ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ବିଜେଏମ୍ ସ୍କୁଲ ଛାତ୍ର ମୃତ୍ୟୁଞ୍ଜୟ ପାଢ଼ୀ। ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ହୋଇଥିବା ଅଭିଯୋଗ କରି ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ଆତ୍ମାହୁତି ଉଦ୍ୟମ ବେଳେ ଛାତ୍ରଙ୍କୁ କାବୁ କରିଥିଲା ପୋଲିସ। ସିବିଏସ୍ଇ ଭୁବନେଶ୍ୱର ଜୋନ୍ ଅଧିକାରୀଙ୍କ ବେପରୁଆ ମନ୍ତବ୍ୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଆହୁରି ବିଚଳିତ କରିଦେଇଛି। ମହମବତୀ ଜାଳି ନ୍ୟାୟ ଦାବି କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ଧାରଣାରେ ବସିଥିବା ଅଭିଭାବକ ଓ କିଛି ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଛି ପୋଲିସ। ଅଭିଭାବକ ସଂଘକୁ ସିବିଏସ୍ଇ ପକ୍ଷରୁ ଦିଆଯାଇଥିବା ସମୟସୀମା ଶେଷ ହେବା ପରେ ଆଲୋଚନା ପାଇଁ ଯାଇଥିଲା ଅଭିଭାବକ ସଂଘ। ହେଲେ ସଂଘର 5 ଦଫା ଦାବି ମାନିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ରାଜି ନ ହେବାରୁ ପୁଣି ଥରେ ତେଜିଛି ଆନ୍ଦୋଳନ। ଚଳିତ ବର୍ଷ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ବ୍ୟାପକ ତ୍ରୁଟି ହୋଇଥିବା ଅଭିଯୋଗ ଆସିଥିଲା। ଭୁବନେଶ୍ୱର ଜୋନ୍ରୁ ପ୍ରାୟ 13,000 ଓ ଓଡ଼ିଶାରୁ 7,500 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଥିଲା। ଆଜି ହାଇକୋର୍ଟରେ ଲିଭ୍ ପିଟିସନ ଦାୟର କରିବା ପରେ ସିବିଏସ୍ଇ ଅଭିଭାବକ ସଂଘର ଏହି ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର କଂଗ୍ରେସ।